Everyone, back to my mini vlog. ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଯେହେତୁ ଆଜି ମଙ୍ଗଳବାର ଥିଲା,
ସକାଳୁ ଆସିଥିଲା ପରିବାବାଲା। ପରିବାବାଲା ପାଖରୁ କିଛି କଖାରୁ କଢ଼, ପୋଇ ଆଉ ଲାଉ ଏମିତି କିଛି ପରିବା ରଖିଥିଲୁ। ଭାବିଲି ଆଜି କଖାରୁ କଢ଼ର ପିଠଉ ତିଆରି କରିବା। ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଦେଖୁଛି। ଏଠି ଯେଉଁ କଖାରୁ କଢ଼ ଥିଲା, ମା ତାକୁ ଭଲ ଭାବରେ ବାଛିକି ଦେଇଥିଲେ, ମୁଁ ତାକୁ ଧୋଇକି ରଖିଥିଲି। ଏଠି କିଛି ଅରୁଆ ଚାଉଳ ବତୁରେଇଥିଲି, ତାକୁ ମଧ୍ୟ ଭଲ ଭାବରେ ଧୋଇଦେଲି। ଏବେ ଅରୁଆ ଚାଉଳକୁ ଆମେ ପେଷ୍ଟ କରିବା। ଅରୁଆ ଚାଉଳ ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଆଉ ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ତାପରେ ଚାଲ ଆମେ ଏଠି ଗ୍ୟାସରେ ତାୱା ବସେଇବା। ଆପଣ ଚାହିଁଲେ ତାୱାରେ କରିପାରିବେ ବା କଢ଼େଇରେ କରିପାରିବେ। ମୁଁ ଏଠି ତାୱାରେ କରିବି। ଏଠି ଦେଖନ୍ତୁ, ପେଷ୍ଟ ବି ଭଲ ଭାବରେ ହେଇଗଲା। ବେଶୀ ପତଳା କରିବେ ନା, ବେଶୀ ବହଳିଆ କରିବେ ନା, ମିଡ଼ିୟମ୍ ସାଇଜ୍ ରହିବ। ଏଠି ତାୱା ତାତିଗଲା, ତାୱାରେ କିଛି ତେଲ ପକାଇବା। ଏଠି ମୁଁ ୟୁଜ୍ କରିଥିଲି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଠି ଆମର ତାୱା ବି ତାତି ଯାଇଛି। ଚାଲନ୍ତୁ ଏବେ ପିଠଉ ବନେଇବା। ଏଠି ଗୋଟେ ଗୋଟେ କଢ଼ ନେବେ, ବାଟିକି ରଖିଥିବା ପିଠଉରେ ତାକୁ ବୁଡ଼େଇକି ତାୱାରେ ଦେବେ। ଏମିତି ଗୋଟାଏ ଗୋଟାଏ କରିକି ତାୱାରେ ଦେବେ। ଯେତେଟା ତାୱାରେ ଧରିବେ ସେତେଟା ଦେବେ। ଏଠି ମୋର ଚାରିଟା ଲେଖାଏଁ ଧରୁଛି, ମୁଁ ଚାରିଟା ହିଁ ଲେଖା ଦେଇଛି। ଏବେ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଫ୍ରାଏ ହଉ ହଉ ତା ଭିତରେ ମୁଁ ମୋ ରୋଷେଇ ଘରଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଅବିକା ଏଇଟା ଦେଖ, ମୋ ଛୋଟିଆ ରୋଷେଇ ଘର। ଏ ରୋଷେଇ ଘର ଦେଖିପାରୁଥିବେ। ଏଠି ମୋର ବାସନ ଷ୍ଟାଣ୍ଡ ଆଉ ତା ତଳେ ବେସ୍ ଅଛି, ମୁଁ ସେଠି ବାସନ ମାଜେ। ଆଉ ଏଇଟା ହେଲା ହାଣ୍ଡିଶାଳ। ଆଉ ଦେଖିପାରୁଥିବେ, ଏଠି ଚିତା ପଡ଼ିଛି। ମୋ ନଣନ୍ଦଙ୍କ ବାହାଘର ହେଇଥିଲା, ଚିତା ପଡ଼ିଛି। ବର୍ଷେ ହେଇନି ନା, ଚିତା ଲିଭା ଯାଏନି, ମୁଁ ସେଥିପାଇଁ ଲିଭେଇନି। ଏଠି ଦେଖନ୍ତୁ, ପିଠଉ ବି ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ପିଠଉ ଆମର ରେଡ଼ି। ଚାଲ ଏବେ ମାଆଙ୍କୁ ଦେବା, ଟେଷ୍ଟ କରିବେ, କେମିତି ହେଇଛି କହିବେ। ଆକ୍ଚୁଆଲି ଆମ ଆଡ଼େ ଆକୁ କୁହନ୍ତି ବରା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କମେଣ୍ଟ କରିକି କହିବେ। ମୁଁ ପିଠଉ କହିଦେଲି। ଆଉ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।